ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯୋଗୁଁ ମୁଁ ପୁଣି ଥରେ ମନ୍ତ୍ରିମଣ୍ଡଳରେ ସାମିଲ ହେବାର ଯେଉଁ ସୁଯୋଗ ପାଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇବି। ବିଞ୍ଝାରପୁର ଜନସାଧାରଣଙ୍କ ତରଫରୁ ମଧ୍ୟ କୃତଜ୍ଞତା ଜଣାଇବି। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ବିଶ୍ୱାସକୁ ନେଇ ମୋତେ ମନ୍ତ୍ରିମଣ୍ଡଳରେ ସାମିଲ କରିଥିବାରୁ।
ମ୍ୟାଡ଼ାମ, କାହିଁକି ଭରସା କଲେ ଭାବୁଛନ୍ତି, କ'ଣ ଆଧାର ରହିଛି ବୋଲି ଭାବୁଛନ୍ତି ଆପଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ କାହିଁକି କ'ଣ ବିଚାର କରିବେ, ସେ କଥା କ'ଣ କେହି କହିପାରିବେ?
ହଁ।
ଆପଣ ପଚାରିବେ ଯେ କାହିଁକି କରିଲେ ମାନ୍ୟବର
ସରକାରୀ ଦଳର ମୁଖ୍ୟ ସଚେତକ ଭାବେ ଆପଣ ଦକ୍ଷତାର ସହିତ କାର୍ଯ୍ୟ ସମ୍ପାଦନ କଲେ, ଏଇଟା ହିଁ ଆପଣଙ୍କର ଗୋଟେ USP ହେଲା ମୁଖ୍ୟମନ୍ତ୍ରୀଙ୍କୁ
ନାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ସମସ୍ତେ ହେଉଛନ୍ତି ବିଜୁ ଜନତା ଦଳର ପରିବାର। ବିଜୁ ଜନତା ଦଳରେ ବହୁତ ଦକ୍ଷ ଲୋକ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିକି ସମସ୍ତଙ୍କୁ ବାଣ୍ଟି କୁଣ୍ଟି ଯାହା ଦେବା କଥା ଦେଉଛନ୍ତି।
ମ୍ୟାଡ଼ାମ, ଦେଖିବେ ଏଥର
ସେ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ ଚିନ୍ତା କରିବେ କେଉଁଟା କାହାକୁ
ମ୍ୟାଡ଼ାମ।
ମ୍ୟାଡ଼ାମ, ଏଥର ମହିଳାଙ୍କୁ ଗୁରୁତ୍ୱ ଦିଆଯାଉଛି।
ଦିଆହେବ।
ଆମେ ଦେଖିଲୁଣି 4 ଜଣ ମହିଳାଙ୍କୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଫୋନ୍ କଲ୍ ଗଲାଣି। ଗୋଟେ ମହିଳା ଅନ୍ୟପଟେ ଦେଖିବେ ଆପଣଙ୍କର ମଧ୍ୟ ପ୍ରଦର୍ଶନ ଭଲ ରହିଥିଲା ପର୍ଯ୍ୟବେକ୍ଷକ ଭାବେ, ତାହା ଗୋଟେ ଆଧାର ହେଇପାରେ।
ନାଇଁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ରହିଛି, ଦଳର ଯେଉଁ ପ୍ରଦର୍ଶନ ହେଇଥିଲା ଗତ ଇଲେକ୍ସନରେ, ପଞ୍ଚାୟତ ଇଲେକ୍ସନ କୁହନ୍ତୁ, ଆପଣଙ୍କର ମ୍ୟୁନିସିପାଲିଟି ଇଲେକ୍ସନ କୁହନ୍ତୁ, କେବଳ ଖୋର୍ଦ୍ଧାରେ ଭଲ ହେଇନଥିଲା, ସାରା ଓଡ଼ିଶାରେ ପଞ୍ଚାୟତ ଇଲେକ୍ସନ ଭଲ ହେଇଥିଲା। ଏବେ ଆପଣମାନେ ଦେଖିବେ ଅନ୍ୟ କେଉଁ ଦଳର ସ୍ଥିତି, କେହି ମାନେ ଲଢ଼ିବା ପାଇଁ କେହି ସାହସ କରିବେ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ଅଛି, ସେ ଲୋକପ୍ରିୟତାକୁ ନେଇକି ଆମେ ସମସ୍ତେ ବଞ୍ଚିଛୁ ଏବଂ ଲୋକପ୍ରିୟତାକୁ ନେଇକି ଆମେ କାମ କରିବୁ।
ମ୍ୟାଡ଼ାମ, ଅନେକ ଅଭିଜ୍ଞତା ରହିଛି ମନ୍ତ୍ରିମଣ୍ଡଳରେ, ଆପଣ ମଧ୍ୟ ଗୁରୁ ଦାୟିତ୍ୱ ସମ୍ଭାଳିଛନ୍ତି। ଭାବୁଛନ୍ତି ସେଭଳି ଏକ ଓଜନିଆ ବିଭାଗ ପୁନର୍ବାର ମିଳିବ ନା କ'ଣ ଆପଣ ଆଶା ରଖିଛନ୍ତି?
ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେବେ ସେ ବିଭାଗକୁ ମୁଁ ଚଳାଇବି।